କେଜିରୁ ପିଜି ଦେୟମୁକ୍ତ ଶିକ୍ଷା। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଆର୍ଥିକ ଅନଗ୍ରସର ପିଲାଙ୍କୁ ମିଳିବ ଫାଇଦା। ଓଡ଼ିଶାରେ ବିଜେପି ସରକାର 2 ବର୍ଷର ସଫଳତାକୁ ପ୍ରେସମିଟ୍ରେ ବଖାଣିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଭୁଲି ଯାଇଥିଲେ 24 ବର୍ଷର ସରକାର। ସ୍କୁଲ କାନ୍ଥରେ କେବଳ ମାରିଥିଲେ ରଙ୍ଗ କହି ବିଜେଡିକୁ କଟାକ୍ଷ। ଏବେ ସିଏମ୍କୁ ପ୍ରଶ୍ନ କରିପାରୁଛନ୍ତି ଲୋକେ, କହିଦେଲେ ଉଦାହରଣ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନେବୁ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଇସ୍କନ ଭଳି କିଛି ସଂସ୍ଥା ସନାତନ ବିରୋଧୀ ପରମ୍ପରା ରୀତିନୀତି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଗୁରୁତର ସହ ସରକାର ବିଚାର କରୁଛନ୍ତି। ଓଡ଼ିଶା ଛୁଇଁଲା ମୌସୁମୀ। ଏଥର ବିଳମ୍ବରେ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜରେ ସାରା ରାଜ୍ୟ ଭିଜିବ। ଖରା ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଏଲନିନୋ ପ୍ରଭାବରେ ବର୍ଷା କମ୍ ହେବାର ସମ୍ଭାବନା। ବ୍ରାହ୍ମଣୀ ନଦୀରେ ବଡ଼ ଅଘଟଣ। ଗତକାଲି ଝଡ଼ ତୋଫାନରେ ଫସିଥିଲା ମାଛଧରା ଡଙ୍ଗା। ଦୁଇ ମତ୍ସ୍ୟଜୀବୀଙ୍କୁ ମିଳୁନି ପତ୍ତା। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଖୋଜା। ବିଡିଓଙ୍କୁ ପଥର ମାରି ଦୁଇ ଫେରାର। ନୟାଗଡ଼ ଦଶପଲ୍ଲା ବିଡିଓଙ୍କ ଗାଡ଼ିକୁ ପଥର ମାଡ଼ କଲେ ଦୁଇ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ବ୍ଲକ ଉନ୍ନୟନ ଅଧିକାରୀ ଶରତ ମଲ୍ଲିକ। କିଏ କାହିଁକି କାଣ୍ଡ ଭିଆଇଛି ଖୋଜୁଛି ପୋଲିସ। ଏମଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ପରେ ବଢ଼ିଲା ସିବିଆଇ ତଦନ୍ତ ଦାବି। କାନ୍ଦି କାନ୍ଦି ପୁଣି ନ୍ୟାୟ ମାଗିଲେ ପରିବାର। ବ୍ରହ୍ମପୁର ଏସ୍ପି କହିଲେ, ସତ ଜାଣିବାକୁ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ସ୍ତ୍ରୀ ଶଳା ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। 7,000 କମିଲା, 2,000 ବଢ଼ିଲା। ଲଗାତାର 2 ଦିନ ହ୍ରାସ ପାଇବା ପରେ ପୁଣି ବଢ଼ିଲା ସୁନା ଦର। 22 କ୍ୟାରେଟ ସୁନା 2,700 ଟଙ୍କା ବୃଦ୍ଧି ପାଇ ହେଲା 1,36,200 ଟଙ୍କା। ରୂପା ବି କିଲୋ ପିଛା 5,000 ଟଙ୍କା ବୃଦ୍ଧି। ପୂର୍ବତନ ସୁଟର ତଥା ସୁଟିଂ କୋଚ୍ ଜସପାଲ ରଣାଙ୍କ ପରଲୋକ। ମାତ୍ର 49 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କୋଚ୍ ଓ ଖେଳାଳି ଭାବେ ଦୀର୍ଘ 3 ଦଶନ୍ଧିର କ୍ୟାରିୟର। କମନୱେଲ୍ଥ ଆଉ ଏସିଆନ୍ ଗେମ୍ସରେ ଜିତିଥିଲେ